ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ବାତିଲ। 3ରୁ 5 ଓଡ଼ିଶା ଗସ୍ତ କରିଥାନ୍ତେ ଶାହା। ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁରରେ ଥିଲା କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଥାନ୍ତେ। ଖରାପ ପାଗ ଯୋଗୁଁ ଶାହାଙ୍କର ଗସ୍ତ ବାତିଲ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ। ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଜୁଲାଇ ମାସ ସାରା ହେବ ବର୍ଷା। ବଙ୍ଗୋପସାଗରରେ ପ୍ରେସର ଭ୍ୟାଲ୍ୟୁ କମ୍ ରହିବା ଫଳରେ ମୌସୁମୀ ସକ୍ରିୟ ରହିବ, ଯାହା ବର୍ଷା କରିବାରେ ସହାୟକ ହେବ। 2ରୁ 3 ଦିନ ଭିତରେ ସ୍ପଷ୍ଟ ଚିହ୍ନିତ ଲଘୁଚାପର ରୂପ ନେବ। ଓଡ଼ିଶା ସମେତ 5 ରାଜ୍ୟରେ ବଢ଼ିବ ବର୍ଷାର ପ୍ରକୋପ। 4 ଦିନ ଯାଏଁ ରାଜ୍ୟରେ ସତର୍କତା ଜାରି ହୋଇଛି। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ ବାକି 15 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆଜି ଦିନ ତମାମ ରହିବ ବର୍ଷା। ମୟୂରଭଞ୍ଜ ଆଉ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଓ ମାଲକାନଗିରିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 2ରୁ 5 ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଜୁଲାଇ ଦ୍ୱିତୀୟ ସପ୍ତାହ ପରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଫଳରେ ବର୍ଷା ଲାଗି ରହିବ। ତେଣୁ ଆଶା କରାଯାଉଛି ଜୁଲାଇ ମାସରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। କନ୍ଧମାଳରେ 2 ଦିନ ସ୍କୁଲ ଛୁଟି। ଲଗାଣ ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପ୍ରଥମରୁ ଯୁକ୍ତ 2 ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କଲେ କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ। ଆଜି ଓ କାଲି ବନ୍ଦ ରହିବ ସ୍କୁଲ। ମୁମ୍ବାଇରେ ପ୍ରବଳ ବର୍ଷା। ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ମୁମ୍ବାଇ ସମେତ ଥାନେ, ପାଲଘର, ରାୟଗଡ଼ରେ ଲଗାଣ ବର୍ଷା। ଆଜି ଏସବୁ ଅଞ୍ଚଳକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ଥିବାରୁ ଆଗକୁ ବର୍ଷାର ପରିମାଣ ବଢ଼ିବ। ଆଗାମୀ 2ରୁ 3 ଦିନ ଏସବୁ ଅଞ୍ଚଳକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଉ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ମୁମ୍ବାଇ ଓ କୋଙ୍କଣ ରିଜନରେ 2 ଦିନ ଧରି ଲାଗି ରହିପାରେ ବର୍ଷା। ଲଗାଣ ବର୍ଷା ଯୋଗୁଁ ରାସ୍ତାଘାଟରେ ପାଣି ଜମିଲାଣି। ମୁମ୍ବାଇର ଲାଇଫ୍ ଲାଇନ୍ ଲୋକାଲ ଟ୍ରେନ୍ ଟ୍ରାକ୍ରେ ମଧ୍ୟ ପାଣି ଜମିଛି। ମୁମ୍ବାଇ ଆଜାଦ ମଇଦାନରେ ପଶିଛି ପାଣି। ସେହିପରି ଛତ୍ରପତି ଶିବାଜୀ ମହାରାଜ ଟର୍ମିନାସ ଏବଂ ଚର୍ଚ୍ଚ ଗେଟ୍ରେ ବି ପାଣି ପଶିଯାଇଛି। ପାଲଘରରେ ଆଜି ସ୍କୁଲ କଲେଜ ବନ୍ଦ କରାଯାଇଛି। ମଧ୍ୟପ୍ରାଚ୍ୟ ସଙ୍କଟ ମଧ୍ୟରେ ପାରାଦୀପରେ ପହଞ୍ଚିଲା ତୈଳବାହୀ ଜାହାଜ। 20 ଲକ୍ଷ ବ୍ୟାରେଲ ତୈଳ ସହିତ ପହଞ୍ଚିଲା ଏମ୍ଟି ସନମର ହେରାଲ୍ଡ। ଇରାକରୁ ଆସିବା ସମୟରେ ହରମୁଜ ପ୍ରଣାଳୀରେ ହୋଇଥିଲା ଆକ୍ରମଣ। ହରମୁଜରେ ଆଇଆରଜିସି ପକ୍ଷରୁ ହୋଇଥିଲା ଆକ୍ରମଣ। ସମସ୍ତ କ୍ରିଉ ମେମ୍ବରଙ୍କ ସହିତ ସୁରକ୍ଷିତ ଭାବରେ ପାରାଦୀପରେ ଲାଗିଲା ଏହି ଜାହାଜ। ଜାହାଜକୁ ପାରାଦୀପ ବନ୍ଦର ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ହରମୁଜରେ ସନମର ହେରାଲ୍ଡ ଜାହାଜ ଉପରେ ହୋଇଥିଲା ଗୁଳିମାଡ଼। କ୍ରୁଡ୍ ଅଏଲ୍ ନେଇ ଆସିଛି ଏକ ଜାହାଜ। 20 ଲକ୍ଷ ବ୍ୟାରେଲ କ୍ରୁଡ୍ ଅଏଲ୍ ନେଇ ଏ ଜାହାଜ ଆସିଛି। କ୍ୟାପ୍ଟେନ୍ ଏବଂ ନାବିକମାନେ ପାରାଦୀପରେ ସମ୍ବର୍ଦ୍ଧିତ ହୋଇଛନ୍ତି। ଓଡ଼ିଶାରେ ବୃହତ ବିଦେଶୀ ପୁଞ୍ଜିନିବେଶ କରିବ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍। ପ୍ରାୟ 1,10,000 କୋଟି ନିବେଶ କରିବ ଏ କମ୍ପାନୀ, ଯାହାଦ୍ୱାରା 53,000ରୁ ଅଧିକ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରିଫାଇନାରୀ, ସ୍ମେଲ୍ଟର, ପାୱାର ପ୍ଲାଣ୍ଟ ଏବଂ ଡାଉନଷ୍ଟ୍ରିମ୍ ପାର୍କ ପାଇଁ ହୋଇଛି ଏମ୍ଓୟୁ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ଶିଳ୍ପ ବିଭାଗ ଏବଂ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଲୋକସେବା ଭବନ କନଭେନସନ ସେଣ୍ଟରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଉପସ୍ଥିତିରେ ହୋଇଛି ଏମ୍ଓୟୁ। ସେହିପରି Adani Port MD Karan Adani, Adani Green Executive Director Sagar Adani, International Holding Company CEO ଏବଂ ଆଇଆରଏଚ୍ ସିଇଓ ଏଥିରେ ଉପସ୍ଥିତ ରହିଥିଲେ। ରାଜ୍ୟ କ୍ୟାବିନେଟ୍ରେ 12ଟି ପ୍ରସ୍ତାବରେ ମୋହର ବାଜିଛି। ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନାକୁ ଅନୁମୋଦନ ମିଳିଛି। ଏହି ଯୋଜନାରେ କେଜିରୁ ପିଜି ପର୍ଯ୍ୟନ୍ତ ପିଲାଙ୍କୁ ମାଗଣା ଶିକ୍ଷା ମିଳିବ। ଏହି ଐତିହାସିକ ନିଷ୍ପତ୍ତି ଦ୍ୱାରା ରାଜ୍ୟର ଜଣେ ବି ଛାତ୍ରଛାତ୍ରୀ ଆର୍ଥିକ ଅଭାବ କାରଣରୁ ଶିକ୍ଷାରୁ ବଞ୍ଚିତ ହେବେ ନାହିଁ କିମ୍ବା ପାଠପଢ଼ା ମଝିରେ ପାଠ ଛାଡ଼ିବେ ନାହିଁ। ଏ ଯୋଜନା ଅଧୀନରେ ସରକାରୀ ଆଉ ସରକାରୀ ଅନୁଦାନ ପ୍ରାପ୍ତ ଅନୁଷ୍ଠାନଗୁଡ଼ିକରେ ରେଗୁଲାର ପାଠ୍ୟକ୍ରମରେ ନାମ ଲେଖାଇବା ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ନାମଲେଖା ଫି ଛାଡ଼ କରାଯିବ। ସେହିପରି ଗତବର୍ଷଠାରୁ ନବମ ଆଉ ଦଶମ ପିଲାଙ୍କୁ ବର୍ଷେ ପାଇଁ ମିଡ୍ ଡେ ମିଲ୍ ବ୍ୟବସ୍ଥା କରାଯାଉଥିଲା। ଏହାକୁ ଆଉ 4 ବର୍ଷ ବୃଦ୍ଧି କରାଯାଉଛି। ଏହାଦ୍ୱାରା 57 ଲକ୍ଷ ପିଲା ଉପକୃତ ହେବେ। ଏଥିପାଇଁ 4224 କୋଟି ଟଙ୍କା ଖର୍ଚ୍ଚ ହେବ। ଭୁବନେଶ୍ୱର ଜୟଦେବ ବିହାରରୁ ନନ୍ଦନକାନନ ଯାଏଁ ରାସ୍ତା 8 ଲେନ୍ କରାଯିବ। 2 ବର୍ଷ ଭିତରେ ଏହି ରାସ୍ତା ନିର୍ମାଣ କାମ ସରିବ। ଏଥିପାଇଁ 579 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଫ୍ଲାଏଓଭର, ଅଣ୍ଡରପାସ୍, ପାର୍କିଂ ଆଦିର ବ୍ୟବସ୍ଥା ରହିବ। ଏବେ ଜୟଦେବ ବିହାରରୁ ନନ୍ଦନକାନନ 14 କିଲୋମିଟର ରାସ୍ତା 6 ଲେନ୍ ରହିଛି। ଏହି ରାସ୍ତାରେ ଟ୍ରାଫିକ୍ ସମସ୍ୟା ଦେଖାଦେଉଥିବାରୁ ଏହାକୁ ଆହୁରି ଅଧିକ 2 ଲେନ୍ କରାଯିବ।
ରାସ୍ତା ଓସାରିଆ ସାଙ୍ଗକୁ 8 ଲେନ୍ କରାଗଲେ ଆଉ ଟ୍ରାଫିକ୍ ସମସ୍ୟା ଦେଖାଦେବ ନାହିଁ। ନନ୍ଦନକାନନରେ ଚିଡ଼ିଆଖାନା ରହିଥିବାରୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକଙ୍କ ଗାଡ଼ି ଆସୁଛି। ଏହାକୁ ଦୃଷ୍ଟିରେ ରଖି ଜୟଦେବ ବିହାର ନନ୍ଦନକାନନ ରାସ୍ତାକୁ 8 ଲେନ୍ କରିବାକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଇଭିକୁ କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଖୁସି ଖବର। ଇଭି ଗାଡ଼ି କିଣିବାକୁ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ। ରାଜ୍ୟରେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଢ଼ିଲା ଇଭି ସବସିଡି ଅବଧି। ଜୁନ୍ 30ରେ ଶେଷ ହୋଇଥିବା ବୈଧତାକୁ ଆହୁରି 3 ମାସ ପାଇଁ ବଢ଼ାଇଲେ ସରକାର। ବୈଦ୍ୟୁତିକ ଯାନ କିଣିଲେ ପୂର୍ବଭଳି ମିଳିବ ଆର୍ଥିକ ପ୍ରୋତ୍ସାହନ ବା ସବସିଡି। ଦୁଇ ଚକିଆ ଗାଡ଼ି କିଣିଲେ 20,000 ଟଙ୍କା ପର୍ଯ୍ୟନ୍ତ ସବସିଡି ମିଳିବ। ତିନି ଚକିଆ ଗାଡ଼ି ଉପରେ 30,000 ଏବଂ ଚାରି ଚକିଆ ଇଭି ଗାଡ଼ି କିଣିଲେ ମିଳିବ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି। ବ୍ୟାଟେରୀର କିଲୋୱାଟ୍ ଆଧାରରେ ପ୍ରଦାନ କରାଯାଉଛି ସବସିଡି ରାଶି। ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍ରୁ ରାଜ୍ୟରେ ବାଦ୍ ପଡ଼ିପାରନ୍ତି 20 ଲକ୍ଷ ଭୋଟର। ଏସ୍ଆଇଆର୍ ନେଇ ରାଜନୈତିକ ଦଳଙ୍କ ସହିତ ସିଇଓଙ୍କର ବୈଠକ ଥିବାବେଳେ 20 ଲକ୍ଷ ଭୋଟର ବାଦ୍ ପଡ଼ିପାରନ୍ତି ବୋଲି ସୂଚନା ମିଳିଛି। 30 ତାରିଖ ସୁଦ୍ଧା ଡୋର୍ ଟୁ ଡୋର୍ ସର୍ଭେ ଶେଷ ହୋଇଥିବା ବେଳେ 5 ତାରିଖରେ ପ୍ରକାଶ ପାଇ ଚିଠା ତାଲିକା। ଜୁଲାଇ 5ରୁ ଅଗଷ୍ଟ 4 ପର୍ଯ୍ୟନ୍ତ ରହିଛି ଆପତ୍ତି ଅଭିଯୋଗ ଶୁଣାଣି। 18ରେ ଶ୍ରୀମନ୍ଦିରରେ ଏଏସ୍ଆଇ ଓ ଏସ୍ଜିଟିଏର ମିଳିତ ସର୍ଭେ। ପ୍ରତିବର୍ଷ ରଥଯାତ୍ରା ସମୟରେ ଶ୍ରୀମନ୍ଦିର ଗର୍ଭଗୃହ କାନ୍ଥ, ରତ୍ନବେଦୀ ସହିତ ବିଭିନ୍ନ ମନ୍ଦିରଗୁଡ଼ିକର ମଧ୍ୟ ଯାଞ୍ଚ କରାଯାଇଥାଏ। ଏହା ଶ୍ରୀମନ୍ଦିରର ଗର୍ଭଗୃହର କାନ୍ଥର କଳା ଆସ୍ତରଣର କେମିକାଲ ୱାଶ୍ ସହିତ କୀର୍ତ୍ତିରାଜର ସୁରକ୍ଷା ଯାଞ୍ଚ କରାଯିବ। ଏହି ଯାଞ୍ଚ ପରେ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟରେ ଏନେଇ ସମୀକ୍ଷା କରାଯିବ। ରଥଯାତ୍ରା ସମୟରେ ମହାପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ଥିବାବେଳେ ଏହି ଯାଞ୍ଚ ହେବ। ପୂର୍ତ୍ତ ବିଭାଗ ପକ୍ଷରୁ ଏଏସ୍ଆଇ ଅଧୀକ୍ଷକଙ୍କୁ ଚିଠି ହୋଇଥିବା ବେଳେ ଗର୍ଭଗୃହ, ଜଗମୋହନ, ନାଟମଣ୍ଡପରେ ସ୍ୱତନ୍ତ୍ର ପ୍ରସ୍ତୁତି ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ହୋଇଛି। ଆଜି ଆଷାଢ଼ କୃଷ୍ଣ ପକ୍ଷ ତୃତୀୟା ତିଥି ତଥା ଅନବସର ଚତୁର୍ଥ ଦିନରେ ଶ୍ରୀବିଗ୍ରହଙ୍କର ଗୁପ୍ତ ଉପଚାର କରୁଛନ୍ତି ଦୈତାପତି ସେବାୟତ। ଗତକାଲି ଶ୍ରୀବିଗ୍ରହଙ୍କର ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଓଲାଗି ହୋଇଥିବା ବେଳେ ଆଜି ଅନୁଷ୍ଠିତ ହେଉଛି ଶ୍ରୀଅଙ୍ଗ ଫିଟା ନୀତି। ସ୍ନାନଯାତ୍ରାରେ ସ୍ନାନ ପରେ ଅସୁସ୍ଥ ମହାବାହୁଙ୍କର ଏ ହେଉଛି ଗୁପ୍ତ ନୀତି। ଅଣସର ତାଟି ଭିତରେ ଅନ୍ଧାରରେ ତଥା ଏକମାତ୍ର ଦୀପ ଜାଳି ଚାଲିଛି ଉପଚାର। ଆସନ୍ତାକାଲି ପଞ୍ଚମୀ ତିଥିରେ ଫୁଲୁରି ତେଲ ବିଜେ ହୋଇ ଷଷ୍ଠୀରେ ଲାଗି ହେବ ଫୁଲୁରି ତେଲ। ଧୀରେ ଧୀରେ ସୁସ୍ଥ ହେବେ ଶ୍ରୀବିଗ୍ରହ। ଏହି ଅନବସରର 15 ଦିନ ସମୟ ଭିତରେ ଅଣସର ତାଟି ଭିତରେ ମହାପ୍ରଭୁଙ୍କ ପାଖରେ ଚକଟା ଭୋଗ ହେବାର ରହିଛି ପରମ୍ପରା। ତାଟି ବାହାରେ ପଣା ଭୋଗ ହେବାର ବିଧି ରହିଛି। ନିରଞ୍ଜନଙ୍କ ସମୟ ସାକ୍ଷୀ ଆତ୍ମଜୀବନୀରେ ରୋଚକ କଥା। ପୁସ୍ତକ ଉନ୍ମୋଚନ ପରେ ଯାହା ସାର୍ବଜନୀନ ହୋଇଛି। 2004 ମସିହାରେ ସୋନିଆ ଗାନ୍ଧୀ ଜାନକୀବଲ୍ଲଭ ପଟ୍ଟନାୟକଙ୍କୁ ପିସିସି ସଭାପତି କରାଇବାକୁ ଚାହୁଁନଥିଲେ। ସୋନିଆ ଗାନ୍ଧୀ ନିରଞ୍ଜନ ପଟ୍ଟନାୟକଙ୍କୁ ପିସିସି ସଭାପତି କରାଇବାକୁ ଇଚ୍ଛା ପ୍ରକାଶ କରି ପ୍ରସ୍ତାବ ଦେଇଥିଲେ। ନିରଞ୍ଜନ ଯଦି ପିସିସି ସଭାପତି ହେବେ, ତେବେ ଏହା ଜାନକୀ ବାବୁଙ୍କ ପ୍ରତି ବିଶ୍ୱାସଘାତକତା ହେବ। ଶେଷରେ କମଳାନାଥ ନିରଞ୍ଜନଙ୍କୁ ବୁଝାଇ କହିଥିଲେ ଯେ ପିସିସି ସଭାପତି ହେବା ଲାଗି। ବାକି ନିରଞ୍ଜନ କହିଥିଲେ କି କଂଗ୍ରେସର ଏଭଳି ସଙ୍କଟ ସମୟରେ ଜେବି ପଟ୍ଟନାୟକଙ୍କୁ ପିସିସି ସଭାପତି କରାଯାଉ, ଯାହାକୁ ମାନି ନେଇଥିଲା ଏଆଇସିସି। 2019 ନିର୍ବାଚନରେ ପିସିସି ସଭାପତି ଥିବା ସମୟରେ ଏଆଇସିସି କିଭଳି ପ୍ରତିଶ୍ରୁତି ରକ୍ଷା କଲା ନାହିଁ, ତାହା ଉଲ୍ଲେଖ କରିଛନ୍ତି ନିରଞ୍ଜନ। ସବୁ ସାଂସଦ ପ୍ରାର୍ଥୀଙ୍କ ସହିତ 75% ବିଧାୟକ ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ ବହନ କରିବ ଏଆଇସିସି। ବାକି 25% ବିଧାୟକ ପ୍ରାର୍ଥୀଙ୍କର ଖର୍ଚ୍ଚ ବହନ କରିବେ ନିରଞ୍ଜନ। କେବଳ ସାଂସଦ ପ୍ରାର୍ଥୀଙ୍କ ଖର୍ଚ୍ଚକୁ ଛାଡ଼ିଦେଲେ କୌଣସି ବିଧାୟକ ପ୍ରାର୍ଥୀଙ୍କୁ ଟଙ୍କାଟିଏ ବି ଦେଲେ ନାହିଁ। ଫଳରେ ନିଜ ହାତରୁ ପ୍ରାର୍ଥୀଙ୍କୁ ଅର୍ଥ ଦେଇଥିଲେ। ଜାନକୀ ବାବୁ କେନ୍ଦ୍ରରେ ମନ୍ତ୍ରୀ ହେବା ପରେ ସେ ଓଡ଼ିଶା ରାଜନୀତିକୁ ଆସିବାକୁ ଚାହୁଁନଥିଲେ। ତାଙ୍କର ଇଚ୍ଛା ଥିଲା କେନ୍ଦ୍ରରେ ରହିବା ପାଇଁ, କିନ୍ତୁ ସଞ୍ଜୟ ଗାନ୍ଧୀ ତାଙ୍କୁ ଓଡ଼ିଶା ପଠାଇ ଦେଇଥିଲେ। ନିରଞ୍ଜନ ପଟ୍ଟନାୟକ ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ସମୟରେ ଜଣେ ବଡ଼ ତଥା ନାମଜାଦା ଡାକ୍ତର ଆସିଷ୍ଟାଣ୍ଟ ପ୍ରଫେସରରୁ ପ୍ରଫେସର ହେଲେ, କିନ୍ତୁ କଟକରୁ ଅନ୍ୟ କେଉଁଠିକୁ ଟ୍ରାନ୍ସଫର ହେବାକୁ ଚାହୁଁନଥିଲେ। ତେଣୁ ସେ ଏକ ଲଫାପାରେ ତାଙ୍କୁ ଏକ ବିଡ଼ା ଟଙ୍କା ଦେଇଥିଲେ। ବିରକ୍ତ ହୋଇ ନିରଞ୍ଜନ ତାଙ୍କ ମୁହଁକୁ ସେ ଲଫାପା ଭର୍ତ୍ତି ଟଙ୍କା ଫୋପାଡ଼ି ଦେଇଥିଲେ। ଆଜିଠାରୁ 2 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାଲି ସନ୍ଧ୍ୟାରେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ନିକଟରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ ଦିଲ୍ଲୀ ଗସ୍ତରୁ ଫେରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଗୁରୁତ୍ୱ ରଖୁଛି। ମନ୍ତ୍ରୀ ମଧ୍ୟ ଦିଲ୍ଲୀ ଗସ୍ତ କରି ଫେରିଥିବା ବେଳେ ଓଡ଼ିଶା ନେତାଙ୍କର ଦିଲ୍ଲୀ ଦୌଡ଼ ରାଜ୍ୟ ରାଜନୀତିକୁ ଚଳଚଞ୍ଚଳ କରିଛି। ଭାରତ ସରକାରଙ୍କ ଚିନ୍ତାକୁ ଦୃଷ୍ଟିରେ ରଖି ହ୍ୱାଟ୍ସଆପ୍ ଏହାର ୟୁଜର ନେମ୍ ଫିଚରରେ ସୁରକ୍ଷା ବ୍ୟବସ୍ଥା ନେଇ ସ୍ପଷ୍ଟୀକରଣ ଦେଇଛି। କମ୍ପାନୀ କହିଛି, ସର୍ବୋଚ୍ଚ ପ୍ରୋଫାଇଲ୍ ନାମଗୁଡ଼ିକୁ ଏବେ ପାଇଁ ରିଜର୍ଭ ରଖାଯାଇଛି, ଯାହାଦ୍ୱାରା କେହି ନକଲି ଭାବରେ ସେହି ନାମ ବ୍ୟବହାର କରିପାରିବେ ନାହିଁ। ସାର୍ବଜନୀନ ବ୍ୟକ୍ତି, ସରକାରୀ ସଂସ୍ଥା ଓ ସେଲିବ୍ରିଟିମାନଙ୍କ ନାମ କେବଳ ପ୍ରକୃତ ମାଲିକଙ୍କ ପାଇଁ ସଂରକ୍ଷିତ ରହିବ ବୋଲି ହ୍ୱାଟ୍ସଆପ୍ ପକ୍ଷରୁ କୁହାଯାଇଛି। ସେହିପରି ଦେଖାଯାଉଥିବା ନାମ ମଧ୍ୟ ଅଟକାଇ ଦିଆଯାଉଛି। ନକଲି ପରିଚୟ, ଫିସିଂ, ଡିଜିଟାଲ ଗିରଫ ଠକେଇ ଆଉ ସାଇବର ଠକେଇ ବଢ଼ିପାରେ ବୋଲି ସରକାର ଆଶଙ୍କା କରୁଛନ୍ତି। ସରକାର ମେଟାକୁ 3 ଦିନ ମଧ୍ୟରେ ବିସ୍ତୃତ ଉତ୍ତର ଦେବାକୁ କହିଛନ୍ତି ଏବଂ ପରବର୍ତ୍ତୀ ସଂକେତ ନ ମିଳିବା।